ପ୍ରାଇମେରୀ ଟିଚର ସଂଘ ତାଙ୍କର ଆନ୍ଦୋଳନ କରୁଛନ୍ତି। ଆଜି ସେମାନେ ବାରମ୍ବାର ବାରମ୍ବାର ଆନ୍ଦୋଳନ କରୁଛନ୍ତି। କାଲି ଆମେ ବି କରିଥିଲୁ ଏବଂ ଆଗାମୀ 22 ତାରିଖ ଆମେ ବି ଯାଉଛୁ। 44 ଦିନ ବସିଲା ପରେ ଏବେ ପର୍ଯ୍ୟନ୍ତ ସରକାର ଆମର ମଧ୍ୟ କିଛି ଶୁଣି ନାହାନ୍ତି। ଆଜି ପ୍ରାଇମେରୀ ଟିଚର ଆନ୍ଦୋଳନ କଲା ବେଳକୁ ଅଙ୍ଗନବାଡି ୱାର୍କରକୁ ରୋଷେଇ କରିବାକୁ କହିଛନ୍ତି। 200 250 ପିଲାଙ୍କ ରୋଷେଇ ଆମର ଆଜ୍ଞା କାମ ଅଙ୍ଗନବାଡି ୱାର୍କର ହେଲ୍ପର ଏତେ ଆମର ନାକ କାନ ଆଜ୍ଞା ଭରି ଯାଉଛି। ତାପରେ ଆମେ ଆଉ ଗୋଟେ ଭାଇ ସାଙ୍ଗରେ କିମ୍ବା ଭଉଣୀ ସାଙ୍ଗେ ଶତ୍ରୁତା କାହିଁକି? ଦ୍ୱିତୀୟ ରହିଲା ଯେ କାଲି ଆମେ ଯେତେବେଳେ ଆନ୍ଦୋଳନକୁ ଯିବୁ, ସେ ଆମର କାମକୁ ସେମାନେ ବି ତୁଳେଇବେ, ତେଣୁ ଆମେ ତାଙ୍କର ସାଙ୍ଗରେ ଶତ୍ରୁତା ନେବୁ ନାହିଁ। ଦ୍ୱିତୀୟ କଥା ହେଲା ଯେ ଗଣତନ୍ତ୍ର ଦେଶ ମ୍ୟାଡ଼ାମ, ଏଠି ସମସ୍ତଙ୍କର ଅଧିକାର ରହିଛି ଆନ୍ଦୋଳନ କରିବାର ଏବଂ ହକ୍ ନ୍ୟାଯ୍ୟ ଦାବି ମାଗିବାର। ଯୋଉଠି ଗୋଟେ ଟିଚର ଲକ୍ଷେ ଟଙ୍କା ପାଉଛି, ସେଠି ଗୋଟେ ଟିଚର 6000 ଟଙ୍କା ପାଉଛି। ସାଧାରଣ ଅଙ୍ଗନବାଡି ୱାର୍କରଟେ ଆଜ୍ଞା 7500, ଗୋଟେ ମିନି ଅଙ୍ଗନବାଡି ୱାର୍କରଟେ 5125 ଟଙ୍କା, ସହାୟିକାଟି 3750 ଟଙ୍କା। ଆମେ ନିଜ ନିଜ ଭିତରେ ଶତ୍ରୁତା କରିବା ଠିକ ହବ ନାହିଁ। ସେମାନେ ତାଙ୍କର ଆନ୍ଦୋଳନ କରୁଛନ୍ତି, ସେମାନେ କରନ୍ତୁ। ସେମାନେ ଯଦି ଆମକୁ ଟିଚରସିପର ମାନ୍ୟତା ଦେଇଦେବେ କି, ଆମେ ତ 2 ଦିନ ପରେ ପୁଣି ସେଇ ଅଙ୍ଗନବାଡି ୱାର୍କର, ତାହେଲେ ଆମେ ତାଙ୍କର ଦାୟିତ୍ୱ ନେବୁ କାହିଁକି? କାଲି ଆମେ ଆନ୍ଦୋଳନକୁ 22 ତାରିଖ ଯାଉଛୁ, ଟିଚର ମାନେ ଆମରି କାମ କଲେ ଆମେ ସକ୍ସେସ୍ ସବୁ କେମିତି? ତେଣୁ ଦରକାର ପଡ଼ିଲେ ଆମେ ଟିଚରକୁ ମଧ୍ୟ ସମର୍ଥନ ଦେବୁ। ଇଏ ଆମର ସଂଗଠନ, ଆମେ ନିଷ୍ପତ୍ତି ନେଇସାରିଛୁ। ତେଣୁ ଆମେ ଏ ଆନ୍ଦୋଳନକୁ ଆଜ୍ଞା ଜମା ଆମେ ତାଙ୍କ ରୋଷେଇ କରିବୁ ନାହିଁ। ଆମେ ଆମର କାମ କରିବୁ, ସେ ତାଙ୍କରି କାମ କରନ୍ତୁ। ସରକାର ନିଶ୍ଚିତ ଭାବରେ ବୁଝିବାର କଥା, ନ୍ୟାଯ୍ୟ ଦାବି ମାନେ କଥାବାର୍ତ୍ତା ସଂଗଠନ ସାଙ୍ଗରେ ହବାର କଥା, ଆଉ ନିଶ୍ଚିତ ଭାବରେ ସେଠି ତାଙ୍କ ସଲ୍ୟୁସନ ବାହାର କରିବାର କଥା। ଆନ୍ଦୋଳନ ତ ଆମେ ଆଗରୁ ଆମେ ଡାକରା ଦେଇଥିଲୁ ମ୍ୟାଡ଼ାମ, ଆମେ ହିଁ ଇଏ କରିଛୁ। ଗତ 28 ସେପ୍ଟେମ୍ବରରେ ଆମର ଥିଲା, ସରି ଅଗଷ୍ଟରେ ଥିଲା, କିନ୍ତୁ ସରକାର ଆମର ସାଙ୍ଗରେ କଥାବାର୍ତ୍ତା କରିକି ଆମକୁ ପୁଣି ଫେରେଇଛନ୍ତି ଯେ ଆମେ ତମର କଥା ବୁଝିବୁ। ପୁଣି ଆଜି ବି ମଧ୍ୟ ଅଣ୍ଡର ସେକ୍ରେଟାରୀ ଆମକୁ ଡକେଇଛନ୍ତି ଆମର ସଂଗଠନକୁ। ଆମର ବୋଧେ ଆଜି ଯିବେ ନିଶ୍ଚିତ ଭାବରେ ଆମର ଯିଏ କର୍ମକର୍ତ୍ତା ରହିଛନ୍ତି ଷ୍ଟେଟ୍ ଲେଭେଲରେ, ଆଉ ଆମେ କଥାବାର୍ତ୍ତା ପୁଣି ଆଜି ଆମର ଗୋଟେ ରାଉଣ୍ଡ ହବ। ତେଣୁ ଆମେ ଆମର ଆନ୍ଦୋଳନକୁ ଆମେ ଯିବୁ, ଆମେ କାହାକୁ ସେଠି ସମର୍ଥନ କରିବାକୁ ଏବେ ଯାଇନାହୁଁ। କିନ୍ତୁ ମୁଁ କହିଲି ଦରକାର ପଡ଼ିଲେ ଆମେ ସମର୍ଥନ ନିଶ୍ଚିତ ଭାବରେ କରିବୁ, କିନ୍ତୁ ଆନ୍ଦୋଳନ ମାଧ୍ୟମରେ ନୁହଁ। ତାଙ୍କର କାମକୁ ଆମେ ନିଜେ ନ କରିକି ଆମେ ଆମର କାମରେ ରହିବୁ ମ୍ୟାଡ଼ାମ। ଆମର କାମ ତ ଆମର ଏତେ କାମ ଅଙ୍ଗନବାଡି ୱାର୍କର ଯେ ସରକାରକୁ କହି କହି ଥକିଗଲେ ବି ସେ ସରକାର ଆମର ଶୁଣୁନାହାନ୍ତି। ତେଣୁ ଆମେ ଅଙ୍ଗନବାଡି ୱାର୍କର ପାଇଁ ହିଁ ଲଢ଼େଇ କରୁ ଏବଂ ଲଢ଼େଇ କରିବୁ।